ଭବିଷ୍ୟତର କିବୋର୍ଡ, ଯାହାକୁ କି ଆପଣମାନେ ଆମେମାନେ ସମସ୍ତେ ବ୍ୟବହାର କରିବୁ। ଆମ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯୋଉଠିକି ଓଡ଼ିଆରେ ପିଲାମାନେ ପାଠ ପଢିବେ, ଓଡ଼ିଆରେ ନିଜର ସ୍ନାତକ ଲାଭ କରିବେ। ଇଏ ହେଉଛି ଆଜ୍ଞା ଭବିଷ୍ୟତର କଳିଙ୍ଗ ଷ୍ଟୁଡିଓ। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢିଆ ଅଛନ୍ତି। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଅଛି ଆଜ୍ଞା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024ର ମୌକାରେ। ସେଇଠି ମୁଁ ଉପସ୍ଥାପନା କରିଥିଲି କିଛି ସମୟ ପୂର୍ବରୁ ମଞ୍ଚ ଉପରେ, କିନ୍ତୁ ବର୍ତ୍ତମାନ ମୋର ମଞ୍ଚ ଉପରେ ସରିଛି। କିନ୍ତୁ ମୁଁ ଏଠି ଜାଣିବା ପାଇଁ ପାଇଲି କି ବହୁତ ସାରା ଜିନିଷ ଅଛି। ଯଦି ଆପଣମାନେ ଓଡ଼ିଶାକୁ ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଆଙ୍କର କର୍ମ କର୍ତ୍ତବ୍ୟକୁ ଜାଣିବା ପାଇଁ ଚାହୁଁଛନ୍ତି, ଇତିହାସକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବ୍ଲଗଟି ଆପଣମାନଙ୍କ ପାଇଁ। ଏଠି ଏକ ସୁନ୍ଦର ମ୍ୟୁଜିୟମଟି ତିଆରି କରାଯାଇଛି, ଟେମ୍ପୋରାରୀ ମ୍ୟୁଜିୟମ, ଯୋଉଠିକି ସବୁ ପ୍ରକାର ଆଇଡିଆ ଆପଣମାନଙ୍କୁ ହେଇଯିବ। ଚାଲନ୍ତୁ ତା ଭିତରକୁ ଯିବା। ଇଏ ହେଉଛି ଆଜ୍ଞା ପ୍ରଥମ ଏଣ୍ଟ୍ରି। ଏଣ୍ଟ୍ରି କରୁ କରୁ ଆପଣମାନଙ୍କୁ କଳାଭୂମି, ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ କଳାଭୂମିର ଗୋଟେ ଛାପ ମିଳିବ। ସେଇଠି କଣ କଣ ଅଛି, କେମିତି ଅଛି, କଳାଭୂମିରେ ଆପଣମାନେ କଣ କଣ ସବୁ ଦେଖିପାରିବେ। ସେ ମାଟିରେ ତିଆରି ଜିନିଷ ଗୁଡ଼ିକ ରଖାହେଇଛି, ଯୋଉଟାକି ଆଜ୍ଞା ଚମତ୍କାର ଭାବରେ ଏସବୁ ଏବେର ଅଥବା ଆଜିକାଲିର ନୁହେଁ, ପୁରୁଣା ଜିନିଷ ଗୁଡ଼ିକ। ଶସ୍ୟ ପତ୍ର ରଖିବା ଜାଗା ହେଇଗଲା, କୁମ୍ଭାର ଚକ ହେଇଗଲା, ଯାହା ଯାହା ସବୁ ଦେଖୁଛନ୍ତି। ୟାର ବିସ୍ତୃତ ଭାଗ ଆପଣମାନେ କଳାଭୂମିରେ ଦେଖିପାରିବେ ସତ, କିନ୍ତୁ ଏଇଠି ଯାହା ଯାହା ଅଛି ସେ ଟିକେ ଅଲଗା ଅଛି। ଇଏ ହେଉଛି ଆଜ୍ଞା ଅବଢା ହାଣ୍ଡି। ଯୋଉମାନେ ବିଦେଶରୁ ରହୁଛନ୍ତି, ତାଙ୍କୁ ଏଇ ଜିନିଷ ତ ଆଜ୍ଞା ଦର୍ଶନ ବହୁତ କମ ମିଳୁଥିବ, ତେଣୁ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆଜ୍ଞା ଜାଗା। ଏସବୁ ପୁରୁଣା ଘର ମାନଙ୍କରେ ଆଗରୁ ରହୁଥିଲା, ଏବେ ଘରେ ତ ଏସବୁ ଦେଖିବା ଆଜ୍ଞା ଦୁର୍ଲଭ ହେଇଗଲାଣି। ଏ ପଥରରେ ନିର୍ମିତ ହେଇଥିବା କଦଳୀ ଗଛ। ପୂର୍ବରୁ ଯୋଉ ଘର ଗୁଡ଼ିକ ଆସୁଥିଲା ଆଜ୍ଞା, ଆମ ଗାଁ ଗଣ୍ଡାରେ ମଧ୍ୟ ଏଇଭଳିଆ କବାଟ ଆଗରୁ କିଛି ଥିଲା, ଯୋଉଥିରେ କି ମୋଟା କବାଟକୁ ବ୍ୟବହାର କରୁଥିଲା, କାରୁକାର୍ଯ୍ୟ କରାହଉଥିଲା ଆଜ୍ଞା। ଏମିତି ଯୋଉ କଂକ୍ରିଟ ଝୁଲା ହେଇଛି, ସେଇଟା ଆଜ୍ଞା ଝୁଲା ହଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏମିତି କବାଟ ତ ଦେଖିବା ଆଜ୍ଞା ମାନେ ଦୁର୍ଲଭ ହେଇଗଲାଣି। ଏହାର ଓଜନ ଆଜ୍ଞା କହିଲେ ଅନେକ ହବ। ଇଏ ଯୋଉ ଦେଖୁଛନ୍ତି ଆଜ୍ଞା, ଇଏ ହଉଛି ଆମ ଓଡ଼ିଶାର ଡୋକରା ଲଣ୍ଠନାକୁ କୁହାଯାଏ। ୟା ବିଷୟରେ ଆପଣମାନଙ୍କୁ ଇନଫର୍ମେସନ ଏଇଠି ମିଳିଯିବ, ଆପଣ ଭିଡିଓଟିକୁ ପଜ କରିକି ଜାଣିପାରିବେ। ତା ପାଖକୁ ଯଦି ଆସିବା, ତାହେଲେ ଇଏ ହଉଛି ରକ୍ତ ତାରକସି ନୌକା। କଟକର ତାରକସି ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଇଏ ତାରକସି ଆଜ୍ଞା ତାର ଏକ ଉଦାହରଣ, ଯାହାକୁ କି ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନରେ ମୁଁ ଦେଖାଉଛି। କ୍ୱିକଲି ଆଗକୁ ନେବା ପାଇଁ ଚାହିଁବି ଆପଣମାନଙ୍କୁ। ଇଏ ହେଉଛି ଆଜ୍ଞା ସବୁ ପ୍ରକାର ସୂତା, ଯୋଉ ପ୍ରାକୃତିକ ରଙ୍ଗକୁ ବ୍ୟବହାର କରାଯାଇକି କଟନକୁ ଆଜ୍ଞା ତିଆରି କରାଯାଇଥାଏ, କଟନକୁ ଆଜ୍ଞା ପ୍ରସ୍ତୁତ କରାଯାଇଥାଏ। ଇଏ ହେଉଛି ତାର ଏକ ଛବି ଆପଣମାନଙ୍କ ସମ୍ମୁଖରେ। କେମିତି ହୁଏ, କଣ ହୁଏ, ଇଏ ଆପଣମାନେ ଏଇ ଫଟୋକୁ ଦେଖିଲେ ଜାଣିପାରୁଥିବେ ବିସ୍ତୃତ ଭାବରେ। ମଠା ପାଟ କଷା ମାଳ, ଇଏ ହେଉଛି ଆଜ୍ଞା ସେଇ ଟସର କନନ ଗାର୍ଲାଣ୍ଡ, ଯୋଉଟାକି ୟା ଭିତରେ ଆଜ୍ଞା ସେ ଟସରର କୀଟଟା ରୁହେ। ଏଇଥିରୁ ଆଜ୍ଞା କେମିତି କଟନ ବାହାରେ, କେମିତି କଣ ହୁଏ, ଏସବୁ ଜିନିଷ ଆପଣମାନେ ଏଇଠି ଦେଖିପାରୁଛନ୍ତି। ବରଗଡ଼ ଜିଲ୍ଲାର ବରପାଲି ସହରରୁ ସଂଗୃହୀତ ହେଇଛି ବୋଲି କହିପାରିବେ, ଯେଉଁଥିରେ କି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ପଦ ଆମେ କହିପାରିବୁ ସ୍ୱତନ୍ତ୍ର ରଙ୍ଗ ପଦ୍ଧତିରେ ବ୍ୟବହାର କରିକି ବୁଣାଯାଇଅଛି, ଯାହାକି ଅତ୍ୟନ୍ତ ଚମତ୍କାର ଦେଖାଯାଉଛି। ଇଏ ଟିଭିରେ ଆଜ୍ଞା ନିୟମିତ ଭାବରେ ଲୋକଙ୍କୁ ଦେଖାଯାଉଛି, ବୁଝାଯାଉଛି କେଉଁଭଳି ଭାବରେ ଏସବୁ ଜିନିଷ ଆସିଛି, କୋଉଠୁ ଆସିଛି, କଣ ଆସିଛି। ପଶ୍ଚିମ ଓଡ଼ିଶାର କଳାକୃତିର ଏକ ନିଦର୍ଶନ, ଯୋଉଥିରେ କି ଶାଢୀ ମାନଙ୍କର ଗୀତ ଗୋବିନ୍ଦ ହେଇଯାଉ ଅଥବା ଅନ୍ୟ କୌଣସି କାହାଣୀ ହେଇଯାଉ, ଚିତ୍ର ହେଇଯାଉ, ତାକୁ ସବୁ ଅଙ୍କା ଯାଇଅଛି ଶାଢୀରେ। ଆଜ୍ଞା ଆପଣ ଯେହେତୁ ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା ଗୀତ ଗୋବିନ୍ଦ ଲେଖା ହେଇଥିବା ଶାଢୀଟିଏ। ଆମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଏବଂ କବିତାକୁ ଦର୍ଶାଉଛି, ସାହିତ୍ୟକୁ ଦର୍ଶାଉଛି। ଏଇଟା ଯୋଉଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା ସବୁ ମହାନାୟକ ମାନଙ୍କର ପ୍ରତିଛବି ଏଇଠି ଅଙ୍କାଯାଇଅଛି, ସବୁ ଚିତ୍ରିତ ହେଇଛି। ଆମ ସଙ୍ଗୀତର ପରିଚୟ ଆଜ୍ଞା ଗିଟାର ନୁହେଁ ଅଥବା ଡ୍ରମ୍ସ ନୁହେଁ। ଇଏ ହେଉଛି ମୃଦଙ୍ଗ, ଯୋଉଟା କି ଉତ୍ତରାଖଣ୍ଡ ମୃଦଙ୍ଗ ଅଛି, ପଣି ମାଦଳ ଅଛି, ସଞ୍ଚାର ମୃଦଙ୍ଗ ଅଛି। ମୃଦଙ୍ଗ କେତେ ପ୍ରକାର ଆଜ୍ଞା ଏଇଠୁ ଆପଣମାନେ ସମସ୍ତେ ଜାଣିପାରିବେ। ବଡ ମାଦଳ ହେଇଗଲା, ମାଟି ମର୍ଦଳ ହେଇଗଲା, ଏମିତି ଅନେକ ଗୁଡାଏ ଅଛି। କିନ୍ତୁ ତା ଭିତରେ ଇଏ ହଉଛନ୍ତି ଆମର ସମସ୍ତେ ବରପୁତ୍ର ମାନେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କର ହେଇଯାଆନ୍ତୁ, ମିନତି ମିଶ୍ର ହେଇଯାଆନ୍ତୁ, ପଙ୍କଚରଣ ଦାସ ହେଇଯାଆନ୍ତୁ, ଗୁରୁ ମାଧବଧର ରାଉତ ହେଇଯାଆନ୍ତୁ, ପଣ୍ଡିତ ରଘୁନାଥ ପାଣିଗ୍ରାହୀ ହେଇଯାଆନ୍ତୁ, ଯିଏକି ବରପୁତ୍ର ଓଡ଼ିଶାର, ସେମାନେ ସମସ୍ତଙ୍କର ପ୍ରତିଛବି ଏଇଠିକି ରଖାଯାଇଅଛି। ପଣ୍ଡିତ ଡକ୍ଟର ଦାମୋଦର ହୋତା ହେଇଯାଆନ୍ତୁ, ଗୁରୁ ଡାକ୍ତର ବନମାଳୀ ମହାରଣା ହେଇଯାଆନ୍ତୁ, ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ସିଂ ହେଇଯାଆନ୍ତୁ, ସମସ୍ତେ ଆଜ୍ଞା ସାମୁଏଲ ସାହୁ ହେଇଯାଆନ୍ତୁ। ସାମ୍ନାରେ ଆପଣମାନେ ଦେଖୁଛନ୍ତି ସାମୁଏଲ ସାହୁଙ୍କୁ, ଆଉ ଆର ପାଖରେ ଆଜ୍ଞା ଅନ୍ୟାନ୍ୟ ସମସ୍ତେ କବିବର ନାୟକ ମହାନାୟକ ମାନେ ଅଛନ୍ତି। ଏ ପାଖକୁ ଯଦି ବୁଲେଇବି ଆପଣମାନଙ୍କୁ, ମାନେ ଏଇଠି ପଛ ପାଖରେ ଆପଣ ଯାହା ଦେଖୁଛନ୍ତି, ଆମ ଓଡ଼ିଶାରେ ଯୋଉ ଯୋଉ ସଙ୍ଗୀତକୁ ରୁଦ୍ଧିମତ କରୁଥିବା ସବୁ ସଜବାଜ ଗୁଡ଼ିକ ଅଛି, ସାଜ ସରଞ୍ଜାମ ଗୁଡ଼ିକ ଅଛି, ତାକୁ ଆଜ୍ଞା ଏଇଠି ସଜାଯାଇଅଛି। ସେ ସବୁକୁ ଗୋଟେ ଆଉ ସବୁର ନାଁ ଆଜ୍ଞା ଏଇଠି ମେନସନ କରାଯାଇଛି। ସିଙ୍ଗା ହେଇଯାଉ, ତୁରି ହେଇଯାଉ, ତଟକଡ଼ି ହେଇଯାଉ, ଜେରା ହେଇଯାଉ, ତୋଡ଼ି ହେଇଯାଉ, ଘୁମୁରା ହେଇଯାଉ, ଖଞ୍ଜଣି ହେଇଯାଉ, ଲାଉଚା ହେଇଯାଉ, ଗୋପୀ ଯନ୍ତ୍ର ହେଇଯାଉ, ସବୁ ପ୍ରକାର। ମୁଁ ତ କିଛିଟା ନାଁ କହିଲି, କିନ୍ତୁ ଆପଣମାନେ ଏଇ ଭିଡ଼ିଓକୁ ପଜ୍ କରିକି ସବୁ ଗୁଡାକୁ ଭଲ ଭାବରେ ଦେଖିପାରୁଥିବେ। କିନ୍ତୁ ଆପଣମାନଙ୍କୁ ମତେ କହିବାର ଅଛି କି ଆପଣଙ୍କ ଏରିଆର କୋଉ ବାଦ୍ୟଯନ୍ତ୍ରଟି ବିଲଙ୍ଗ କରୁଛି। ଇଏ ହେଉଛି ଆଜ୍ଞା ମାଟିର ଢୋଲ। ୟା ଦେହରେ ଚମଡ଼ା ଲାଗିଛି, କିନ୍ତୁ ଏଇଟା ହେଉଛି ମାଟିରେ ତିଆରି ହେଇଛି। ଇଏ ହେଉଛି ଆଜ୍ଞା ଦୁଲଦୁଲି, ଯୋଉଟାକି ଏବେ ବି ଆଜ୍ଞା ବ୍ୟବହାର ହେଉଛି। ଇଏ ହେଉଛି ଓରମ ମାଦଳ। ଏସବୁ ଜିନିଷ ଗୁଡ଼ିକ ଅଛି। ଯେତେବେଳେ ମୁଁ କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳକୁ ଯାଏ, ଅବିଭକ୍ତ କୋରାପୁଟ ଏରିଆକୁ ଯାଏ, ସେତେବେଳେ ଯେତେବେଳେ ମହୋତ୍ସବକୁ ମୁଁ ମାନେ ଉପସ୍ଥାପନା କରିଥାଏ, ସେଇ ସମୟରେ ଏଇସବୁ ବାଦ୍ୟଯନ୍ତ୍ରକୁ ମୋତେ ଦେଖିବା ପାଇଁ ସୁଯୋଗ ମିଳିଥିଲା ଲାଇଭ୍ ଏଇଠି। କିନ୍ତୁ ବାକି ଜିନିଷ ପୁରା ପିଓର ଅଛି ଆଉ ତାକୁ ବହୁତ ସଂଗୃହୀତ କରିକି ରଖାଯାଇଅଛି, ଯୋଉଟାକି ଆକୁ ଆହୁରି ବେଶୀ ସୁନ୍ଦର ବନଉଛି। ନିୟମିତ ଭାବରେ ଆଜ୍ଞା ସ୍କ୍ରିନରେ ଓଡ଼ିଶାର ଇତିହାସକୁ ବଖଣା ଯାଉଛି। ବହୁତ ଗୁଡ଼ାଏ ବହି ଅଛି, ଯୋଉ ବହି ଗୁଡ଼ିକୁ ଆପଣମାନେ ୟା ବିଷୟରେ ଜ୍ଞାନ ଆହରଣ କରିପାରିବେ। ଫକୀର ମୋହନଙ୍କ ସାହିତ୍ୟ ସମୀକ୍ଷା ହେଇଯାଉ, ପଣ୍ଡିତ ନୀଳକଣ୍ଠଙ୍କର ଓଡ଼ିଆ ଭାଷା ତତ୍ତ୍ୱ ହେଇଯାଉ, ପାଣି କଣ ପାଣି କବିଙ୍କ ଆତ୍ମକାହାଣୀ ହେଇଯାଉ, ସବୁ ପ୍ରକାର ବହି ଆଜ୍ଞା ଆପଣମାନେ ଏଠି ଦେଖିପାରିବେ। ଏଇ ଯୋଉ ବହି ଗୁଡ଼ିକ ଅଛି, କିଣି ହବ କି ଖାଲି ଦେଖିବା ପାଇଁ? ଏ ବହି ତ ମିଳୁନି ମାର୍କେଟରେ। ମିଳିଯିବ ଆଜ୍ଞା?
ଏପଟ ସାଇଡ୍ ଯେତେ ଦେଖୁଛନ୍ତି।
ଏପଟ ଏଇଠି କେତେଟା ଅଛି? ସେଇଟା ସ୍ପେଶାଲ ମଧୁବାବୁ ତାଙ୍କର ବହି ଗୁଡା ସେଗୁଡା ତ
ତାଙ୍କ ଷ୍ଟଲ ଗଲେ ଏଇଟା କାହାଣୀ ସେପଟେ।
ମିଳିବ ନାଇଁ? ଆଚ୍ଛା, ଏଇଠି ଖାଲି ଦେଖାଯିବା ପାଇଁ ଅଛି, ଡିସପ୍ଲେ ପାଇଁ ଅଛି। ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଟିକେ ରିସର୍ଚ୍ଚ କରିବା ପାଇଁ ପଡ଼ିବ।
ଓଡ଼ିଆ ଜାତିକୁ, ଓଡିଶାକୁ ଆଜ୍ଞା ବିସ୍ତୃତ ଭାବରେ ଯୋଉ ଯୋଉ ବହି ଗୁଡ଼ିକରେ ବଖଣା ଯାଇଛି, ସେ ସବୁ ବହି ଗୁଡ଼ିକ ଆଜ୍ଞା ଏଇଠି ଆପଣମାନେ ଦେଖିପାରିବେ। ୟା ଭିତରେ ଯଦି 10ଟା ବହି ବି ଆପଣମାନେ ପଢିଦେବେ, ତାହେଲେ ଏତିକି କଥା ଜାଣିଥାନ୍ତୁ, ଆପଣ ଓଡିଶାକୁ ଆଉ ଟିକେ ପାଖରୁ ଜାଣିପାରିବେ, ଓଡ଼ିଆ ଶବ୍ଦକୁ, ବର୍ଣ୍ଣମାଳାକୁ ଆଉ ଟିକେ ପାଖରୁ ଜାଣିପାରିବେ ବୋଲି ମୁଁ କହିପାରିବି, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି। ରାଦା ଏପଟକୁ ଯିବା, ପ୍ରିଣ୍ଟିଂ ପ୍ରେସ୍ ଏବଂ ଚଳଚ୍ଚିତ୍ର ପ୍ରକୋଷ୍ଠ ଇଏ, ଯୋଉଠିକି ପ୍ରିଣ୍ଟିଂ ପ୍ରେସ୍ରେ ଯାହା ସବୁ ଆଗରୁ ବ୍ୟବହୃତ ହେଇଥିଲା, ଯାହା ଯାହା ସବୁ ତିଆରି ହେଇଥିଲା, ସେ ସବୁ ଜିନିଷ ଅଛି। ସେ ଶ୍ରୀମଦ ଭଗବତ ହେଇଯାଉ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଓଡ଼ିଶା ହେଇଯାଉ, ଅଥବା କଳାହାଣ୍ଡିର ପରିଚୟ ହେଇଯାଉ, ପ୍ରଶାସନିକ ଶବ୍ଦକୋଷ ହେଇଯାଉ, ସବୁ ପ୍ରକାର ଜିନିଷ ଆଜ୍ଞା ଏଇଠାରେ ରଖାଯାଇ ଅଛି। ଏପଟକୁ ଯଦି ଆସିବି, ତାହେଲେ ଯୋଉ ଯୋଉ different sizes of metal types, Odia and English both ଦୁଇଟି ଯାକର ଅଛି। ଇଏ ଆଜ୍ଞା ହଉଛି ବାକି ଜିନିଷ ଗୁଡ଼ିକ ଯାହାକୁ ବ୍ୟବହାର କରାଯାଇକି ଆଜ୍ଞା ପ୍ରିଣ୍ଟିଂ କରାଯାଇଥାଏ। ହ, କ୍ଷ, ବ, ଅ, ଦର ହର୍ଷଉ, ଦର ଦୀର୍ଘ, ଏଇସବୁ ଆଜ୍ଞା ଅକ୍ଷର ସଂଯୋଜନା, ଏଇସବୁ ଆଜ୍ଞା ଲୁହା ଗୁଡ଼ିକୁ ବ୍ୟବହାର କରିକି ପ୍ରିଣ୍ଟିଂ ପ୍ରେସରେ ତିଆରି କରାଯାଇଥାଏ, ଛପା ଯାଇଥାଏ। ଇଏ ହେଉଛି ଆଜ୍ଞା ହସ୍ତଚାଳିତ ଟେଲର ପ୍ରେସ୍ ଅଥବା ମୁଦ୍ରଣ ଯନ୍ତ୍ର, ଯୋଉଟାକି ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି, ଯାହାକି କଲମ୍ବିଆନ ପ୍ରେସ୍ ହପକିନ୍ସନ୍ ଆଣ୍ଡ କୋ ଲଣ୍ଡନରୁ ଆସିଛି ବୋଲି ଆପଣମାନେ ଏଇଠୁ ଜାଣିପାରୁଥିବେ, ଲେଖା ବି ଯାଇଛି। ଦେଖନ୍ତୁ ଆଜ୍ଞା, ଭଲସେ ଦେଖିଦିଅନ୍ତୁ ପୁରାପୁରି। ମୁଁ ଭାଇ ମାଇକ୍ ଆଣି ନାହିଁ, ଯାହା ମୋ ମୋବାଇଲରେ ଏମିତି ବ୍ୟାକ୍ରେ କଥା ହଉଛି, ଯାହା କରୁଛି ଆପଣମାନଙ୍କୁ ଯାହା ସମୟ ଅନୁସାରେ ଇଏ ସବୁ ଆଜ୍ଞା ବଦଳିଛି, ନୂଆ ନୂଆ କରିକି ଆସିଛି। ଭାରତର ଏକମାତ୍ର ମୁଦ୍ରଣ ସଂଗ୍ରହାଳୟ, ତା ବିଷୟରେ ଆଜ୍ଞା ଏଇଠି ସବୁ କିଛି ଲେଖାଯାଇଛି। ଆପଣମାନେ ପଜ୍ କରିକି ଏଇ ଭିଡ଼ିଓକୁ ଦେଖିପାରିବେ, ଜାଣିପାରିବେ। ଓଡ଼ିଶା ରାଜ୍ୟର ଅଭିଲେଖାଗାରକୁ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି ଆଜ୍ଞା ଖାରବେଳଙ୍କ ଠାରୁ ଓଡ଼ିଶା ମାନେ ଏ ପର୍ଯ୍ୟନ୍ତ କେମିତି କେମିତି ଥିଲା, କେମିତି କେମିତି ଘଟଣା ଘଟିଛି, ତାକୁ ଏଇଠାରେ ଦେଖାଯାଇଅଛି। କ୍ୱିକଲି ଆପଣମାନଙ୍କୁ ମୁଁ ସବୁ ଦେଖାଉଛି। ଇଏ ହେଉଛି ଆଜ୍ଞା ଓଡ଼ିଶାର ଗ୍ୟାଜେଟିୟର୍ସ, ଯୋଉଟା କି ପୁରୀର ହେଇଗଲା, ଷ୍ଟେଟ୍ ଅଫ୍ ଓଡ଼ିଶା ହେଇଗଲା, କୋରାପୁଟର ହେଇଗଲା, ମୟୂରଭଞ୍ଜର ହେଇଗଲା। ପ୍ରଥମ ଯୋଉ ତିଆରି ହେଇଥିଲା 1 2 3 4 5 6 7 8, 8ଟା, ତାର ଜିନିଷ ଆଜ୍ଞା ଏଇଠି ଆପଣମାନଙ୍କ ସାମ୍ନାରେ, ଆପଣମାନେ ୟାକୁ ପଜ୍ କରିକି ଦେଖିପାରିବେ। ଚାର୍ଲସ ଗ୍ରୁମଙ୍କ ଜଗନ୍ନାଥ ପରିଚାଳନା କମିଟି ରିପୋର୍ଟ, ଯୋଉଟାକି ସେ ପ୍ରଥମେ ଲେଖିଥିଲେ କି ଜଗନ୍ନାଥ ମନ୍ଦିରର ପରିଚାଳନା କେମିତି କରାଯାଉଅଛି, ତାପରେ ସେ ନିଜର ବକ୍ତବ୍ୟ ଦେଇଥିଲେ, ଲେଖାଲେଖି କରିଥିଲେ। ସେ ସମୟରେ ଆଜ୍ଞା ସେ କିଛି ଏମିତି ବାହାର କରିଥିଲେ, ପ୍ରେସରେ ଆଜ୍ଞା ବାହାର କରିଥିଲା, ତାର ଗୋଟେ ଫଟୋ ଆଜ୍ଞା ଏଇଠି ରଖାହେଇଛି। 19 ଡିସେମ୍ବର 1807 ମସିହାର କଥା ଇଏ। ଆଉ ଯେଉଁ ଯେଉଁମାନଙ୍କର ପ୍ରତିଭା ଏବଂ ନିଷ୍ଠା ଫଳରେ ଓଡ଼ିଆ ସାହିତ୍ୟ ସମୃଦ୍ଧ ହେଇଛି, ଏମାନେ ହେଉଛନ୍ତି ସେଇ ସବୁ ପୁରଖା ମହାନାୟକ ମାନେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତୁ, କବି ସୂର୍ଯ୍ୟ ବଳଦେବ କୁହନ୍ତୁ, କବି ରାଧାନାଥ ରାୟ କୁହନ୍ତୁ, ମଧୁସୂଦନ ରାଓ କୁହନ୍ତୁ, ବ୍ୟାସକବି ଫକୀରମୋହନ କୁହନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ କୁହନ୍ତୁ, ଅଥବା ଉତ୍କଳମଣି ଗୋପବନ୍ଧୁଙ୍କ ନାଁ କୁହନ୍ତୁ, ପଲ୍ଲୀବର ନନ୍ଦକିଶୋର କୁହନ୍ତୁ, ଅଥବା ଯେତେ ଜଣଙ୍କ ସାମ୍ନାରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସବୁ ନାମ ଏବଂ ତାଙ୍କର ଫଟୋ ଗୁଡ଼ିକ। ଦେଖିଦିଅନ୍ତୁ ଭାଇ, ଦେଖିଦିଅନ୍ତୁ, ଏସବୁ ଜିନିଷ ବାରମ୍ବାର ଦେଖିବା ପାଇଁ ମିଳେ ନାହିଁ। ଏବେ ଆଜ୍ଞା ଓଡ଼ିଆ ସିନେମା କକ୍ଷକୁ ଆମେ ପଶି ଆସିଲୁ। ସିନେମା ଆମେ ଆପଣଙ୍କୁ ଗୋଟାଏ ପରେ ଗୋଟାଏ ଦେଖିବୁ। ଓଡ଼ିଆ ସିନେମାର ସ୍ରଷ୍ଟା କିଏ? ହାଏ ହାଏ। ବର୍ତ୍ତମାନ ଯାହାକୁ ଆପଣମାନେ ଦେଖୁଛନ୍ତି, ଏ ମ୍ୟାଡମ ନୁହନ୍ତି, ଇଏ ହେଉଛନ୍ତି ଆଜ୍ଞା ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ଓଡ଼ିଆ ସିନେମାର ଜନକ ମାନେ ବାପା। ଇଏ ଓଡ଼ିଆ ସିନେମାକୁ ପ୍ରଥମେ ପ୍ରସ୍ତୁତ କରି ଆପଣଙ୍କ ସମ୍ମୁଖରେ ଥୋଇଥିଲେ। ତାଙ୍କର ଚରିତ୍ର, ତାଙ୍କର ଫଟୋ, ତାଙ୍କର ମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇଲି, ଯାହାଙ୍କ ଦ୍ୱାରା ଆମେ ଆଜିର ସିନେମାକୁ ଉପଭୋଗ କରୁଛୁ। ଯଦି ଇଏ ନଥାନ୍ତେ, ତାହେଲେ ବୋଧହୁଏ ଆଉ ଟିକେ ବିଳମ୍ବରେ ଓଡ଼ିଆ ସିନେମା ଆଜ୍ଞା ଆରମ୍ଭ ହୁଏ। ପ୍ରଣାମ କରନ୍ତୁ, ଭଲ ପାଆନ୍ତୁ, ନିଜର ସମ୍ମାନକୁ ବ୍ୟକ୍ତ କରନ୍ତୁ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ପାଇଁ। ତେବେ ଆପଣଙ୍କ ପାଇଁ ମୋର ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କୋଉଟା, ସେଇଟା ଆପଣମାନେ କହିବେ। ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ବି ଦେବି, ତା ପୋଷ୍ଟର ବି ଦେଖେଇଦେବି। ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ ପୌରାଣିକ କ୍ଷେତ୍ରରୁ ଆରମ୍ଭ ହୋଇଥିଲା, ତାପରେ ସାମାଜିକ ଚଳଚ୍ଚିତ୍ର ତିଆରି କରାଯାଇଥିଲା, ତାପରେ ସଂସ୍କାରମୂଳକ, ସାହିତ୍ୟ ପୃଷ୍ଠକ। ଇଏ ହେଉଛି ଆଜ୍ଞା ଭିନ୍ନ ଭିନ୍ନ ରଙ୍ଗ ଓଡ଼ିଆ ସିନେମାର, ଯାହାକି ସମୟ ଅନୁସାରେ ଆଜ୍ଞା ବଦଳି ବଦଳି ଯାଇଛି, ଆଗକୁ ବଢି ବଢି ଯାଇଛି। ଏଇ ଯୋଉ ସାହିତ୍ୟ ପୃଷ୍ଠକ ଚଳଚ୍ଚିତ୍ର ଗୁଡ଼ିକ, ଇଏ ଆଜ୍ଞା 1966 ମସିହାରୁ 1975 ମସିହା ମଧ୍ୟରେ ସବୁଠୁ କମ୍ ତିଆରି କରାଯାଇଥିଲା। ନହେଲେ ଆଉ ବାକି ସବୁ ଦେଖନ୍ତୁ, ସବୁଠାରୁ ଅଧିକ ଆଜ୍ଞା ସିନେମା ତିଆରି କରାଯାଇଛି। ପ୍ରଯୁକ୍ତି ସମ୍ପୃକ୍ତ ସିନେମା ଗୁଡ଼ିକ ବର୍ତ୍ତମାନ ଆଜ୍ଞା ଟିକେ କମିଯାଇଛି। ଚିରାଚରିତ ଚଳଚ୍ଚିତ୍ରର ସଂଖ୍ୟା ପୂର୍ବରୁ ଅନେକ ଥିଲା, ଏବେ କିନ୍ତୁ ଆଜ୍ଞା ବହୁତ କମି ଯାଇଛି। ଉପରେ ଆଜ୍ଞା ସବୁ ନାୟକ, ମହାନାୟକ, ନାୟିକା, ମହାନାୟିକା ମାନଙ୍କର ଚିତ୍ର, ତାଙ୍କ ପୋଷ୍ଟର, ଇଏ ସବୁ ଜିନିଷ ଆଜ୍ଞା ଅନନ୍ୟ ଭିନ୍ନ ନୂଆ ପୋଷ୍ଟର୍ସ ଗୁଡ଼ିକ ଆଜ୍ଞା। ଏଇ ସବୁ ପୋଷ୍ଟର୍ସ ଗୁଡ଼ିକ ବର୍ତ୍ତମାନ ତ ଦେଖିବା ପାଇଁ ମିଳିଲୁ, ଆପଣମାନେ ଦେଖିଦିଅନ୍ତୁ, ଆପଣମାନଙ୍କୁ ଖୁସି ଲାଗିବ। ଚମତ୍କାର, ଭାରି ବଢିଆ। ବର୍ତ୍ତମାନ ଦେଖନ୍ତୁ, ଇଏ ସୀତା ବିବାହର ପୁରା କାହାଣୀ, ଯାହାକି ବଙ୍ଗାଳୀ, ଓଡ଼ିଆ ଏବଂ ଅନ୍ୟାନ୍ୟ ଭାଷା ଗୁଡ଼ିକରେ ଆଜ୍ଞା ପ୍ରଥମେ ସିନେମା ଜଗତକୁ ଆସିଥିଲା, ଯାହା ବିଷୟରେ ଆପଣମାନେ ଏଇଠୁ ପଢିକି ଜାଣିପାରିବେ। 1936 ମସିହାରେ ଭାଷାଭିତ୍ତିକ ଗଠନ ହେଲା ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଧର୍ମ ଓ ମନୋରଞ୍ଜନ ଭିତରେ ସେହି ବର୍ଷ ଏପ୍ରିଲ 28 ତାରିଖରେ ଆରମ୍ଭ ହୋଇଥିଲା ଓଡ଼ିଆ ସିନେମାର ଶେଷହୀନ ଯାତ୍ରା, ଯାହାକି ଆପଣଙ୍କ ସମ୍ମୁଖରେ। ଆପଣମାନେ ପଜ୍ କରିକି ପଢିପାରିବେ। ମୁଁ ବେଶୀ କିଛି ପଢିକି ବୋର୍ କରିବା ପାଇଁ ଚାହୁଁନି। ଏପଟକୁ କିଛି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ରଙ୍ଗୀନ ପୋଷ୍ଟର, ସେ ଘୁଙ୍ଗୁରୁ ହେଇଯାଉ, ସିନେମା ସାହିତ୍ୟ ହେଇଯାଉ, ତାରକାମାନଙ୍କର କଥା ହେଇଯାଉ, ଏସବୁ ଆଜ୍ଞା ହେଉଛି ମ୍ୟାଗାଜିନ୍ର, ଓଡ଼ିଆ ସିନେମା ମ୍ୟାଗାଜିନ୍ର ପୋଷ୍ଟର, ଯାହାକି ଆପଣମାନେ ଦେଖୁଛନ୍ତି। ଚିତ୍ର ଦର୍ପଣ ତ ଆମ ସମୟରେ ଆଜ୍ଞା ଆପଣମାନେ 2000 ମସିହାରେ ଯଦି କେବେ ଏମିତି ଦେଖିଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏ ପୋଷ୍ଟରକୁ ମନେ ପକେଇ ପାରୁଥିବେ। ଓଡ଼ିଆ ସିନେମା ପତ୍ରିକା ପ୍ରଦର୍ଶନର ଇଏ ଆଜ୍ଞା ହେଉଛି ସବୁ ପୋଷ୍ଟର୍ସ, ଆପଣମାନେ ଯେମିତି ଦେଖୁଛନ୍ତି। ଛାୟାପଦ ହେଇଗଲା, ଏବେ ତ ଛାୟାପଦ ବନ୍ଦ ହେଇଗଲାଣି। ଇଏ ଆଜ୍ଞା ହେଉଛି ଆଧୁନିକ ସିନେମାର ମ୍ୟାଗାଜିନ୍ର ପୋଷ୍ଟର୍ସ, ଯାହାକି ଆପଣଙ୍କ ସମ୍ମୁଖରେ। ତାପରେ କିଭଳି ଭାବରେ କ୍ୟାମେରାଜ ଗୁଡ଼ିକ ଆଜ୍ଞା ସମୟକୁ ଆସିଥିଲା, ସମାଜକୁ ଆସିଥିଲା ଏବଂ ସିନେମା ସେଥିରେ ରେକର୍ଡ କରାଯାଇଥିଲା, ତାହା ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଆଜ୍ଞା ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଆଜ୍ଞା ମିଚେଲ 35 ର କ୍ୟାମେରା। ଇଏ ହେଉଛି ଟ୍ରଲି ଟ୍ରାକ୍, ଯାହା ଉପରେ ଆଜ୍ଞା ଏବେ ବି ଏବେ ବି ଏ ଜିନିଷ ଅଛି, ଏ ଟ୍ରଲି ଟ୍ରାକ୍ ଅଛି, କିନ୍ତୁ ଏ ଟ୍ରଲି ଟ୍ରାକ୍ ଗୁଡ଼ିକ ଟିକେ ବଦଳିଗଲାଣି, ନୂଆ କରି ଆସିଲା। ତାପରେ ଇଏ ଆସିଲା A to C। ମୁଁ ଆଜ୍ଞା କିଛି ମନରୁ କହୁନାହିଁ, ଏଇଠି ଯାହା ଲେଖା ହେଇଛି ଏସବୁ ଜିନିଷକୁ ଆଜ୍ଞା ଆପଣଙ୍କ ସାମ୍ନାରେ ପଢି ଦଉଛି। ବଲ୍ବ ଗୁଡ଼ିକ ଆପଣ ଦେଖୁଛନ୍ତି, ୟାକୁ ଆଜ୍ଞା ଏଇ କେ ଲାଇଟ୍ ଭିତରେ ବ୍ୟବହାର କରାଯାଇଥାଏ। 10 କିଲୋ ୱାଟର ସୁଟିଂ ଲାଇଟ୍ ଇଏ। ତାପରେ ଇଏ ହଉଛି HMI। ଏବେ ବି ଆଜିକାଲି ୟାର ନୂଆ ନୂଆ ଢଙ୍ଗର ଲାଇଟ୍ସ ଗୁଡ଼ିକ ଧୀରେ ଧୀରେ ମାର୍କେଟକୁ ଆସିବା ଆରମ୍ଭ ହେଇଗଲାଣି। ଏଇ ପ୍ରକାରର ଲାଇଟ୍କୁ ଆଜ୍ଞା HMI କହୁଛନ୍ତି। ସେଟା ବଡ଼ ଥିଲା, ଏଇଟା ସାନ ଅଛି। ଇଏ ହଉଛି 5 କିଲୋ ୱାଟର ଲାଇଟ୍, ତାପରେ ପରେ 2 କିଲୋ ୱାଟର ଲାଇଟ୍ ଏବଂ ପରବର୍ତ୍ତୀ ଆଜ୍ଞା ଆଗକୁ ଧୀରେ ଧୀରେ ବଢି ଚାଲିଛି। ଏଇଭଳି ଆଜ୍ଞା ସ୍ପଟ୍ସ ଗୁଡ଼ିକ ଆଜି ବି ବ୍ୟବହାର କରାଯାଉଛି, ଯାହାକୁ କି ଆମେ ରିଫ୍ଲେକ୍ଟର କହିଥାଉ, ଯୋଉଟାକି ଏବେ ବି ସିନେମାଜରେ ଆଜ୍ଞା ଏସବୁ ଜିନିଷର ବ୍ୟବହାର ଆଜି ଯାଏଁ ଅଛି। ବର୍ତ୍ତମାନ କଳିଙ୍ଗ ଷ୍ଟୁଡିଓକୁ ଆପଣମାନେ ଦେଖିଥିବେ, କିନ୍ତୁ ଭବିଷ୍ୟତର କଳିଙ୍ଗ ଷ୍ଟୁଡିଓ କେମିତି ହବ, ସିନେମା ପ୍ରେମୀମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଦେଖେଇବା ପାଇଁ ଚାହିଁବି। ଇଏ ହଉଛି ଆଜ୍ଞା ଭବିଷ୍ୟତର କଳିଙ୍ଗ ଷ୍ଟୁଡିଓ। ବିଶ୍ୱାସ ବହୁତ ଜଲ୍ଦି ଏ କାମରେ ଲାଗୁ ହେଇକି ଏଇଭଳିଆ ଆଜ୍ଞା ଗୋଟେ ସୁଟିଂ ସେଟ୍ ତିଆରି ହେଇଯିବ। ଏପଟେ ଆଜ୍ଞା ରିଲ୍ସ ଗୁଡ଼ିକ ଅଛି, କ୍ୟାସେଟ ଅଛି, ନାଗରା ଅଛି, ଯୋଉଥିରେ ଆଜ୍ଞା ଅଡିଓ ରେକର୍ଡ କରାଯାଇଥାଏ। ଏପଟେ ରିଲ୍ସ ଗୁଡ଼ିକ ପୂର୍ବରୁ ଆଜ୍ଞା ଏଇ ସବୁ ମେସିନରେ ଏଡିଟିଂ କରାହଉଥିଲା। ବର୍ତ୍ତମାନ ସମୟରେ ସିନା ଲ୍ୟାପଟପରେ ଡାଟାକୁ ଆଜ୍ଞା ପୁରେଇକି ଠକ୍ ଠାକ୍ ଠକ୍ ଠାକ୍ କରିକି ଗୋଟେ 4-5 ଘଣ୍ଟାରେ ଆମେ ଫିଲ୍ମ ବାହାର କରିଦଉଛୁ, ମାନେ ବ୍ଲଗ୍ସ କଥା, ବ୍ଲଗ୍ସ ବାହାର କରିଦଉଛୁ। ଆଉ ସିନେମା ଯଦି ଲାଗିବା ପାଇଁ ପଡୁଛି, ତାହେଲେ ଗୋଟେ 10-15 ଦିନ ଅଥବା 20 ଦିନ ବସିଲେ ଆଜ୍ଞା ସିନେମା ହେଇଯାଉଛି। ତାପରେ ବାକି ଅଲଗା ଅଲଗା ଜିନିଷ ରହୁଛି, କଲରିଂ ହେଇଗଲା, DI FI ଏସବୁ ଜିନିଷ ରହୁଛି। କିନ୍ତୁ ସେତେବେଳେ ସିନେମା କେମିତି ଏଡିଟ୍ ହେଉଥିଲା, ସେଇଟା ଆଜ୍ଞା ଆପଣମାନେ ଦେଖନ୍ତୁ। ଏପଟୁ ଆଜ୍ଞା ରିଲ୍ସ ବସିବ, ଏପଟୁ ରିଲ୍ସ ବସିବ, ଏସବୁ ଛନ୍ଦାଛନ୍ଦି ହବ ଆଉ ହେଇକି ତାପରେ ଆଜ୍ଞା ସାମ୍ନାରେ ଏଡିଟିଂ ହେଇକି ବାହାରିବ। 12 ଚ୍ୟାନେଲ ବିଶିଷ୍ଟ ଶବ୍ଦ ମିଶ୍ରଣ ଯନ୍ତ୍ର ଇଏ। ଏବେ ବି ଆଜ୍ଞା ଏଇଭଳିଆ ମିକ୍ସଚର୍ସ ମାର୍କେଟରେ ଆଭେଲେବଲ ଅଛି। ଇଏ ହେଉଛି ସନି ବ୍ରାଣ୍ଡର। ସନି ବ୍ରାଣ୍ଡର ତ ମୁଁ ରିସେଣ୍ଟ ଡେଜରେ ଦେଖି ନାହିଁ। ଷ୍ଟୁଡିଓ ମାଷ୍ଟର ହେଇଯାଉ ଅଥବା ୟାମାହା ହେଇଯାଉ ଅଥବା JBL ହେଇଯାଉ, ଏଇଭଳିଆ ମିକ୍ସଚର୍ସ ମାର୍କେଟରେ ଆଭେଲେବଲ ଅଛି। କେବେ ଆପଣଙ୍କୁ ସମୟ ମିଳିଲେ ସାଉଣ୍ଡ କନସୋଲ ପାଖକୁ ଯିବେ, ଆପଣମାନେ ଦେଖିପାରିବେ। ମଲ୍ଟି ଚ୍ୟାନେଲ ବାଲା ଆସିଗଲାଣି, ଏଇଟା 12 ଚ୍ୟାନେଲ ବାଲା ଥିଲା। ଏଇଠି ଗୋଟେ ଆଜ୍ଞା LED ସ୍କ୍ରିନର ବ୍ୟବହାର କରାଯାଇକି ପିଲାମାନଙ୍କୁ ସମସ୍ତ ପ୍ରକାର ପୁରୁଣା ପୁରୁଣା ଚଳଚ୍ଚିତ୍ର ହେଇଗଲା, କାହାଣୀ ହେଇଗଲା, ଦେଖାଯିବାର ଏକ ପ୍ରକୋଷ୍ଠ ତିଆରି କରାଯାଇଛି। ଏଇଠି କିଛି ସିନେମାକୁ ଭଲ ପାଉଥିବା, ଇତିହାସକୁ ଭଲ ପାଉଥିବା ସାଙ୍ଗମାନେ ଅଛନ୍ତି, ସବସ୍କ୍ରାଇବର୍ସ ମାନେ ଅଛନ୍ତି। ବହୁତ ବଢିଆ। ଆପଣମାନେ ସମସ୍ତେ ଦେଖିଲେଣି ତ? ଓଡ଼ିଆ ସିନେମାକୁ ଭଲ ପାଆନ୍ତି ତ? ତମମାନେ ଭଲ ପାଇଲେ ଆମମାନେ କାମ ପାଇବୁ, ନହେଲେ ଆମେ କାମ ପାଇବୁନି। ଓକେ, ବାଏ। ଧନ୍ୟବାଦ ଦେବା ପାଇଁ ଚାହିଁବୁ ଆୟୋଜକମାନଙ୍କୁ ଯେ ଏତେ ସୁନ୍ଦର ଆୟୋଜନ କରି ସମସ୍ତଙ୍କୁ ଆଜ୍ଞା ଓଡ଼ିଶାର ଇତିହାସ, ଓଡ଼ିଆଙ୍କର ଇତିହାସ, ଓଡ଼ିଆଙ୍କର ପରିଚୟ ଆଉ ଟିକେ ପାଖରୁ ଦେଖିବା ପାଇଁ ସୁଯୋଗଟି ଦେଇଛନ୍ତି। ତେବେ ଆଜି ଇଏ ଶେଷ ଦିନ ଥିଲା, ମୁଁ ଭାଗ୍ୟବାନ ଯାଉ ସମୟ ବାହାର କରିକି ଦେଖିଦେଲି। ବର୍ତ୍ତମାନ ଯଦି ସମୟ ଦେଖିବେ, ଅଲରେଡି 3ଟା ହବା ପାଇଁ ଗଲାଣି। ଅକ୍ଷର କେମିତି ସୃଷ୍ଟି ହେଇଥିଲା, ତା ବିଷୟରେ ଆଜ୍ଞା ଏଇଠି ପୁରା କାହାଣୀ ରଖାଯାଇଅଛି। ଭବିଷ୍ୟତର କିବୋର୍ଡ, ଯାହାକୁ କି ଆପଣମାନେ ଆମେମାନେ ସମସ୍ତେ ବ୍ୟବହାର କରିବୁ, ଯାହାଦ୍ୱାରା କି ଆମେ ଓଡ଼ିଆ ଶବ୍ଦକୁ ଲେଖିପାରିବୁ। ବର୍ତ୍ତମାନ ଟିକେ କଣ ଲ୍ୟାପଟପରେ ଓଡ଼ିଆ ଗୁଡ଼ିକୁ ଲେଖିବା ଟିକେ କଷ୍ଟ ହୁଏ। ବିଶ୍ୱାସ ଭବିଷ୍ୟତରେ ଆଉ ସେ ଅସୁବିଧା ହବ ନାହିଁ, ଯଦ୍ୱାରା କି ଆମେମାନେ ସମସ୍ତେ ଓଡ଼ିଆରେ ବି ବେଶୀ ଭଲ ଭାବରେ ଟାଇପ୍ କରିପାରିବୁ। ଏଇଠି ଆଜ୍ଞା ଓଡ଼ିଆ ଶବ୍ଦକୁ ଜାଣିବା ପାଇଁ VR ର ବନ୍ଦୋବସ୍ତ କରାଯାଇଛି, ଯୋଉଠିକି ଲୋକମାନେ ସମସ୍ତେ VR ଜରିଆରେ ସେ ସବୁ ଜିନିଷକୁ ଦେଖୁଛନ୍ତି, ଇତିହାସକୁ ଦେଖୁଛନ୍ତି। ଏଇଠି କିଛି ବନ୍ଧୁମାନେ ଅଛନ୍ତି, ଯୋଉମାନେ ଓଡ଼ିଆ ମାତ୍ରାକୁ ଆଜ୍ଞା ଶିଖଉଛନ୍ତି। ଅରୁ କେମିତି ବାକି ସବୁ ଜିନିଷ ଆରମ୍ଭ ହେଇଥିଲା, ଅୟରୁ କେମିତି ଅୟମ ଆରମ୍ଭ ହେଇଥିଲା, ସେ ସବୁ ଜିନିଷ ଏଇଠି ଆଜ୍ଞା ଶିଖାଯାଉଛି। ଆମେ କଥା ହଉ, କେମିତି ଆକୁ ତାକୁ ଉଚ୍ଚାରଣ କରୁ, ସେ ସବୁ ଜିନିଷ ଆଜ୍ଞା ଏଇଠି ଆପଣମାନେ ଟିଭିରେ ଦେଖିପାରୁଛନ୍ତି, ଯୋଉଟାକି ଲୋକମାନଙ୍କୁ ଶିଖାଯାଉଛି। ଛୋଟ ଛୋଟ କବିତା ମାଧ୍ୟମରେ ହେଇଯାଉ, ଛୋଟ ଛୋଟ ଗପ ମାଧ୍ୟମରେ ହେଇଯାଉ, ଉଚ୍ଚାରଣ କରିବା ଯୋଉ ପିଲାମାନଙ୍କୁ ଶିଖାଯାଏ, ସେଇ ଜିନିଷଟି ଆଜ୍ଞା ଏଇଠି ଥିଲା। ଓ ଖରା ଆଖିରେ ପୁରା ପଶିଯାଉଛି, କଣ ହେଇଯାଉଛି। ଇଏ ହଉଛି ଆଜ୍ଞା ପୁରା ବାହାରର ଦୃଶ୍ୟ। ଆପଣ ସମସ୍ତଙ୍କ ପାଇଁ ଗୋଟେ ଥର ଦେଖିଦିଅନ୍ତୁ କେତେ ହ୍ୟୁଜ୍। ମୁଁ ଜାଣିଛି ଆପଣମାନେ ବି ଭାବୁଥିବେ ଇଏ କୋଉ ଭଳିଆ କଥା, କେତେ ସ୍ୱାର୍ଥପର କଥା, କେବଳ ଭୁବନେଶ୍ୱରରେ କରାଯାଇଅଛି, ପୁରା ଓଡ଼ିଶା ଅଛି ଆଜ୍ଞା, ପୁରା ବିଶ୍ୱରେ କେତେ ଓଡ଼ିଆ ଅଛନ୍ତି। ତେବେ ଇଏ ତ ମାତ୍ର ପ୍ରଥମ ଥର କରି ଆରମ୍ଭ କରାଯାଇଛି। ବିଶ୍ୱାସ ଭବିଷ୍ୟତରେ ଇଏ କାହାଣୀ ଆହୁରି ବେଶୀ ଆଗକୁ ବଢିବ। ଦେଖନ୍ତୁ କେତେ ବଡ଼ ଆକାରରେ ଆଜ୍ଞା ଏଇଠି ତିଆରି କରାଯାଇଛି। ଭାଷା ହିଁ ଭବିଷ୍ୟତ ବୋଲି ଓଡ଼ିଆ ଉପରେ, ଓଡ଼ିଆତ୍ୱ ଉପରେ ଆଜ୍ଞା କେତେ ବେଶୀ ଗାମ୍ଭୀର୍ଯ୍ୟତା ଦେଖାଯାଇଅଛି ଆଉ କେତେ ସୁନ୍ଦର ଭାବରେ ଆକୁ ଗଢ଼ି ତୋଳା ହେଇଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଇଏ ପ୍ରସ୍ତୁତି ଆଜ୍ଞା ଚିର ନମସ୍ୟ, ତାଙ୍କୁ ବହୁତ ବହୁତ ଶତ ଶତ ପ୍ରଣାମ, ଯୋଉ ଏତେ ସୁନ୍ଦର ଭାବରେ ଆକୁ ଗଢ଼ି ତୋଳୁଛନ୍ତି। ପାଖରେ ଆଜ୍ଞା ପୁରା ଷ୍ଟେଜ ତିଆରି ହେଇଛି, ଯୋଉଟା କି ବିଶାଳ ହେଇଛି। ଏଡ ବଡ ଷ୍ଟେଜରେ ଆଜ୍ଞା ଆଧୁନିକ କାର୍ଯ୍ୟକ୍ରମ ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକଟି ସନ୍ଧ୍ୟାରେ ପରିବେଷିତ ହେଉଥିଲା। ଗୋଟେ ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ୟାକୁ ତିଆରି କରାଯାଇଅଛି। ଆଉ ଏଇଟା କାହିଁକି ତିଆରି କରାଯାଇଛି? ବିଶ୍ୱ ଓଡ଼ିଆ ୟୁନିଭର୍ସିଟି ଅଥବା ଆମେ କହିପାରିବୁ ବିଶ୍ୱବିଦ୍ୟାଳୟ, ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜ୍ଞା ଅଲରେଡି ପ୍ରତିଷ୍ଠା ହେଇଯାଇଛି। ୱାଣ୍ଡ ଗ୍ରାମରେ, ଗୋପବନ୍ଧୁଙ୍କ ଗ୍ରାମରେ ତିଆରି କରାଯାଇଅଛି ତାକୁ। ଇଏ ହଉଛି ତାର ଏକ ଆମେ ମଡେଲ କହିପାରିବୁ, ସେ ମଡେଲଟି ଆଜ୍ଞା ଏଇଠି ତିଆରି କରାଯାଇଅଛି। ଆମ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯୋଉଠିକି ଓଡ଼ିଆରେ ପିଲାମାନେ ପାଠ ପଢିବେ, ଓଡ଼ିଆରେ ନିଜର ସ୍ନାତକ ଲାଭ କରିବେ, ଓଡ଼ିଶାର ନାଁକୁ ଆଗକୁ ନେବେ ବୋଲି ମୋର ପୁରା ପୁରା ବିଶ୍ୱାସ। ତ ଇଏ ଥିଲେ ଆଜ୍ଞା ପୁରା କଥା ଏବଂ କାହାଣୀ ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024ର ପୁରା ପ୍ରକୋଷ୍ଠ ମୁଁ ଆପଣମାନଙ୍କୁ ଦେଖେଇଲି, ସବୁ ଜାଗା ବୁଲେଇଲି। ବିଶ୍ୱାସ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ବହୁତ କ୍ୱିକ୍ ବନେଇଛି, ବହୁତ ପରିଶ୍ରମ ଲାଗିଛି ଭାଇ। ତ ସକାଳେ ଆସି ଆଙ୍କରିଂ କରିଥିଲି, ତାପରେ ଏବେ ଆପଣମାନଙ୍କ ପାଇଁ ବ୍ଲଗ ବି ବନେଇଦେଲି। ଯାହା ହଉ, ଗୋଟେ ଗୋଟେ ଦୁଇଟା ଶିକାର ହେଇଗଲା। ଖାଇବା ପିଇବା ମୋର ସରିଯାଇଛି ଅଲରେଡି। ମୁଁ ଖାଇସାରିବା ପରେ ମନରେ ପଶିଲା କି ନାଇଁ, ଏସବୁ ଜିନିଷ କେବଳ ମୁଁ ଦେଖିଲେ ହବନି, ଆପଣମାନଙ୍କୁ ଦେଖିବା ଦରକାର, ତେଣୁକରି ଭିଡ଼ିଓଟି ବନେଇଦେଲି। ଯଦି କିଛି ଭୁଲଭାଲ କହିଦେଇଥିବି ଅଥବା ତରତରରେ ଯଦି କିଛି ମିସ୍ କରିଦେଇଥିବି, ତାହେଲେ ମୋତେ କ୍ଷମା କରିବେ। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ଘରକୁ ଯିବି, 2 ଦିନ ପାଇଁ ପ୍ୟାକିଂ କରିବି ପୁରୀ ପାଇଁ ଏବଂ ପୁରୀରେ ମୋର ୱେଡିଂର ସେରେମନିଜ୍ ଅଛି, ଆଙ୍କରିଂ କରିବା ପାଇଁ ଯିବାର ଅଛି। ତ ସିଏ ଆଜ୍ଞା ଅଲଗା ସାର୍ ଟେନସନ ଚାଲିଛି ଭାଇ, ଆଉ କିଛି କରିହେବନି। ଦେଖା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care. ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏତିକି କହି ମୁଁ ଶୁଭମ ଧନ୍ୟବାଦ ଦେଉଛି ଆପଣ ସମସ୍ତଙ୍କୁ। ଧନ୍ୟବାଦ,